ଦେଖନ୍ତୁ, ଏବେ ଗୋଟେ ଦୁର୍ଘଟଣା ହେଲା, ସାଙ୍ଗେ ସାଙ୍ଗେ ଏବେ ଗୋଟେ ଦୁର୍ଘଟଣା ହେଲା। ଆମେ ସେବେରୁକା କହୁଛୁ, ଏଇଠି ନିମ୍ନମାନର କାମ ହେଇଛି। ଆପଣ ଦେଖନ୍ତୁ, ସଡେନ୍ ଟର୍ଣ୍ଣିଂ ହେଇଛି, ଏଟାକୁ ଫୋର୍ we କରାଯାଉ। ଏନ୍ଏଚ୍କୁ ପଚାରିଲେ ପିଡବ୍ଲ୍ୟୁଡିକୁ ଦେଖାଉଛି, ପିଡବ୍ଲ୍ୟୁଡିକୁ ଦେଖିଲେ ଏନ୍ଏଚ୍କୁ ଦେଖାଉଛି। ମା ମଝିଗରି ମାଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଆଜି କୌଣସି ପ୍ରାଣହାନି ହେଇନାହିଁ। ତ ଏ ଓଭରବ୍ରିଜଟା 1990 ମସିହାରେ ଆରମ୍ଭ ହେଇଥିଲା ଆଉ 1990ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଏଟାକୁ ଇନଗ୍ରେସନ୍ କରିଥିଲେ। ତ ଆମେ ସେବେରୁକା କହୁଛୁ, ଏଇଠି ନିମ୍ନମାନର କାମ ହେଇଛି। ଆପଣ ଦେଖନ୍ତୁ, ସଡେନ୍ ଟର୍ଣ୍ଣିଂ ହେଇଛି। ଯେଉଁ ପ୍ରକାର ଟର୍ଣ୍ଣିଂ ହେଇଛି, ସେ ରାସ୍ତାର ଗୋଟେ ୱାନ୍ ସାଇଡ଼୍ର ଗାଡ଼ି ଯାଉଛି। ମୁଁ ଏଇଟା ବିଧାନସଭାରେ ମଧ୍ୟ ମୁଁ ପ୍ରଶ୍ନ କରିଥିଲି, ଏଇଟାକୁ ଫୋର୍ we କରାଯାଉ, ଫୋର୍ we କଲେ କୌଣସି ଆକ୍ସିଡେଣ୍ଟ ହେବ ନାହିଁ ବୋଲି। କିନ୍ତୁ ଯଦି କୌଣସି ଏଇଠି ଗାତ କି କୌଣସି ରାସ୍ତା ଖରାପ ହେଲା, ଆମେ ଏନ୍ଏଚ୍କୁ ଯାଉଛୁ। ଏନ୍ଏଚ୍ ପଚାରିଲେ ଏନ୍ଏଚ୍ ହାତ ଉଠେଇ ଦେଉଛୁ, ମୁଁ ମୋର ଦାୟିତ୍ୱ ନାହିଁ, ଏଇଟା ପିଡବ୍ଲ୍ୟୁଡିକୁ ପଚାରନ୍ତୁ ବୋଲିକିରି। ପିଡବ୍ଲ୍ୟୁଡି ପାଖରେ ଯେତେବେଳେ ଆମେ ଯାଉଛୁ, ପିଡବ୍ଲ୍ୟୁଡି ମଧ୍ୟ ହାତ ଉଠେଇ ଦେଉଛି, ଏଇଟା ଏନ୍ଏଚ୍କୁ ପଚାରନ୍ତୁ ବୋଲି। ଏ ଦୁଇ ଜଣଙ୍କର ତୁତୁ ମେ ଭିତରେ ଆଜି ଏ ପ୍ରକାର ଦୁର୍ଘଟଣା ହେଉଛି। ଆପଣ ବହୁତ ଦେଖନ୍ତୁ ଏଠି, ଆପଣ ଦେଖିବେ, ଦେଖନ୍ତୁ, ଏବେ ଗୋଟେ ଦୁର୍ଘଟଣା ହେଲା, ସାଙ୍ଗେ ସାଙ୍ଗେ ଏବେ ଗୋଟେ ଦୁର୍ଘଟଣା ହେଲା ସେଠି। ଆପଣ ଏ ଓଭରବ୍ରିଜରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଜେକେ ଟୁ ରାୟଗଡ଼ା ଭିତରେ ପାଞ୍ଚଟି ଦୁର୍ଘଟଣା ହେଉଛି। ତ ଏଇଟା ତାଙ୍କ ଦାୟୀ କରୁଛୁ ପିଡବ୍ଲ୍ୟୁଡିକୁ ଏବଂ ଏନ୍ଏଚ୍କୁ। ଏନ୍ଏଚ୍କୁ ପଚାରିଲେ ପିଡବ୍ଲ୍ୟୁଡିକୁ ଦେଖାଉଛି, ପିଡବ୍ଲ୍ୟୁଡିକୁ ଦେଖିଲେ ଏନ୍ଏଚ୍କୁ ଦେଖାଉଛି। ଏବଂ ଦ୍ୱିତୀୟରେ ଓଭରଲୋଡ଼ ଗାଡ଼ି ପାଇଁ ବୋଲିକିରି ବାଇପାସ୍ ରୋଡ଼ କରାହେଇଛି। ଏଠି ମଧ୍ୟ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷାଙ୍କୁ ମୁଁ ପ୍ରଶ୍ନ କରିବି, ଯଦି ଓଭରଲୋଡ଼ ଗାଡ଼ି ସହର ଭିତରକୁ ଆସିବା ପାଇଁ ମନା କରାହେଇଛି, ତ ବାଇପାସ୍ ରୋଡ଼ କରାହେଇଛି, ବାଇପାସ୍ ରୋଡ଼ରେ ଯିବା କଥା। ଏଇଟା ମଧ୍ୟ ଟିକେ ଆମ ପୋଲିସ ବିଭାଗର ଆଖି ଦୃଶିଆ ଛାଡ଼ି ଦେଇଛନ୍ତି। ସେଥିପାଇଁ ଓଭରଲୋଡ଼ ଗାଡ଼ି କାହିଁକି ରାତି ସହର ଭିତରକୁ ଆସିଲା, ତ ଆର ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷାଙ୍କୁ। ଏବଂ ଦ୍ୱିତୀୟରେ ଯଦି ଏଇଟା ମୁଁ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ମୁଁ କହିଥିଲି, ଯଦି ଫୋର୍ we ରାସ୍ତା ହେବ, ଏ ବ୍ରିଜଟା ଅଲରେଡ଼ି ଖରାପ ହେଇସାରିଲାଣି, ଆକୁ କାଢ଼ିକିରି ଯଦି ଫୋର୍ we ରାସ୍ତା କରିବେ, ନିଶ୍ଚିତ ଭାବରେ ଜୀବନହାନିଠୁ ସମସ୍ତ ବଞ୍ଚିତ ହେବେ। ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଓଭର ବ୍ରିଜର ଯେଉଁ ପ୍ରକାର ଯେତେ ଗାତ ଫାତ ହେଇଛି, ତାକୁ ଆଉ ଥରେ ଠିକ୍ କରାଯାଉ। ପିଡବ୍ଲ୍ୟୁଡି ଯଦି ତାର ଦାୟିତ୍ୱରେ ଅଛି, ପିଡବ୍ଲ୍ୟୁଡି କରୁ, ଯଦି ଏନ୍ଏଚ୍ ଦାୟିତ୍ୱରେ ଅଛି, ଏନ୍ଏଚ୍ କରୁ। ନଚେତ୍ ଆଗାମୀ ଦିନରେ ବହୁତ ପ୍ରାଣହାନି ହେବ। ଆର ପ୍ରତି ଦାୟୀ ଜିଲ୍ଲା ପ୍ରଶାସନ ଏବଂ ସରକାର ରହିବ।